ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଖୁବ ଜୋରରେ ଚିତ୍କାର କରି ହସୁଥିବା ଲୋକର ପକେଟ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ?
ହଁ?
ହତାଶ ପ୍ରେମିକ ନା ଅସହାୟ ମଣିଷ?
ଆରେ ଭାଇ, ମିଶ୍ରିତ ଭାଗଫଳ। ଶେଷରେ ଭାଇ, ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ଆରେ ଭାଇ, ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ଭାଇ, ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ଆରେ ଭାଇ, ଗୋଟାଏ ପିସ୍ ଅଛି।
50-50।
ଓକେ ଭାଇ, ଓକେ, ଟେକ୍ ଇଟ୍ ଭାଇ।
No, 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 no.
Take it.
No, ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ବାସ୍ତବିକ ସେଥିରେ ଗୋଟାଏ ନିଆରା ଚାର୍ମ ଥାଏ ବାସ୍ତବିକ। ଆରେ ଭାଇ, ଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ଅତୀତର ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆରେ ଭାଇ, ତମର ପୁଣି ପ୍ରେମିକ?
No, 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 ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ ତ?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଭାଇ, ବନ୍ଧୁମାନେ ଯେତେବେଳେ ଜୀବନକୁ ଆସନ୍ତି, ଖୁସିର ପସରା ନେଇ ଆସିଥାନ୍ତି, କିନ୍ତୁ ଗଲାବେଳେ ଦୁଃଖର ପସରାରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଭାଇ, ଏ ବର୍ଷା ଅନ୍ଧାର ରାତିରେ ତମ ମୋର ଏମିତି ଗପ ଶୁଣିବାର ଗୋଟେ ନିଆରା ଖୁସି, ନିଆରା ଆନନ୍ଦ ଥାଏ। ଆଚ୍ଛା ଭାଇ, ଅଟେଇ ଗଲ କାହିଁକି କୁହ ନା? ହଁ।
ସ୍କୁଲ ବେଳର ସାଙ୍ଗ।
ଆଚ୍ଛା।
ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି। ଆରେ ଭାଇ, ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଝାମେଲା କଲେ ତା ପାଇଁ ଆଉ ଜଣେ ବାହାରି ପଡିଥିବ ନିଶ୍ଚୟ। କଟି କଟି।
ରାଇଟ୍, ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଏ ଭାଇ, ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା। ହେଲେ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ, ସେଦିନର ମହାଭାରତ।
ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଶୁତୋଷ ଭିତରେ।
ଆଶୁତୋଷ?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
ଆରେ ଭାଇ, କିସ୍ ପିଲାର ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି।
କାହିଁକି ବାହା ହବନି? ହଁ, କାହିଁକି ବାହା ହବନି? ବାହାଘର ଅର୍ଥାତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲେ ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟାକୁ ତମେ ସେଦିନ ତା ପ୍ରେମିକ ଆଗରେ କହିଦେଲନି କାହିଁକି?
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଅଟଟା। ଯୋଉଥିପାଇଁ କି ଏଯାଏ ଆଶୁକୁ ସେ କଥାଟା ମୁଁ କହିପାରିନି। କେମିତି କହିବି? ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ତାପରେ ଗୀତା ଆଉ ଜଣକୁ ବାହା ହେଇଗଲା।
ସେଇଠି ତ ଟ୍ୱିଷ୍ଟ। ଗୀତାକୁ କହିଲି, ଗୀତା, ତମେ ଯଦି ଆଶୁକୁ ବାହା ନ ହବ ସେ ସେମିତି କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ ସେ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ଗୀତା କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ କାହିଁକି ପଚାର?
ବାସ୍, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତାପରେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସେ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ସମ୍ପୂର୍ଣ୍ଣ ମିଛ। ସେ କେବେ ବି ଏମିତି କାର୍ଯ୍ୟ କରିପାରିବନି।
ଜାଣିଛି।
ଆଦୌ କରିପାରିବନି।
ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। Leave it, ଆସୁଛି।
ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ।
ଘଟଣା ଘଟିଗଲା ଆଜି ପର୍ଯ୍ୟନ୍ତ ତୁମ ପାଖରେ ଲୁଚେଇକିରି ରଖିପାରିଥିଲୁ ଦେବୀ?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ପରେ ରାଣ ପକେଇ ଦେଇଥିଲା।
ମରି ଯାଇଥାନ୍ତି ମୁଁ। ତୁ ଯୋଉ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛୁ, କେବେଠାରୁ ବି ଦେବୀ, କେବେଠାରୁ ତୁ ଏତେ ଭଲ ମଣିଷ ହେଇଗଲୁ ବେ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରିଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଏଇ କଥାଟାକୁ ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟି କି ମଦ ପାଇଁ ସବୁ ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଆମ ଯାଜପୁର ଜେଲକୁ ପଠାନ୍ତୁ। ସେ ଶଳା ହାରାମି ସେଠି ଚକି ପେଶୁ।
ଏଥର ସବୁ ସତ କଥା ଶୁଣିଲୁ ତ?
ଜାଣିଛୁ, ଦେବୀ, କାହ୍ନୁଆ ସହିତ ଖୁସିର କାହିଁକି ବାହାଘର କରିଛି ଜାଣିଛୁ?
ରାଗ ସୁଝେଇବା ପାଇଁ ନା?
ନାଇଁ ରେ ଦେବୀ, କେବଳ ଖୁସିର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ। କାହିଁକି ନା ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆଜି ତୁ କହିଲୁ ଦେବୀ। ଆରେ, ଜାଣିଛୁ ବି ଖୁସିର ଶଙ୍ଖା ସିନ୍ଦୁର କେମିତି ଉଜାଡ଼ି ଦେଇ ଚାଲିଛି? ଆରେ, ଆଉ ଗୋଟେ କଥା ଜାଣିଛୁ? କାହ୍ନୁଆ ଆମମାନଙ୍କର ଚାକର ନୁହଁରେ, କାହ୍ନୁଆ ହଉଛି ଆମମାନଙ୍କର ମାଲିକ। କାହିଁକି ନା ମୋର ସମସ୍ତ ପ୍ରପର୍ଟିକି ମୁଁ କାହ୍ନୁଆ ନାଁରେ ୱିଲ୍ କରିଦେଇଛି। ବିଶ୍ୱାସ କରିଦେବି, ସବୁ କିଛି ୱିଲ୍ କରିଦେଇଛି।
ଏ ସାଙ୍ଗ, ତୁ ସତରେ ହିରୋ ହୁଏ। ଆଇଲୁ, ଟିକେ କୁଣ୍ଢେଇ ପକେଇବି। ଶୁଣ ଶୁଣ ଶୁଣ, ଖୁସି ଆଉ ଗୀତା ତତେ ଭୁଲ ବୁଝୁଛନ୍ତି। ମୁଁ ଯାଉଛି ସେମାନଙ୍କୁ ବୁଝାଇଦେବି ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ ହେ, ମତେ କ୍ଷମା କରିଦେବ ଜଗନ୍ନାଥ। ଯୋଉ ଗୀତା ମୋ ପାଇଁ ଜଳି ଜଳି ବଞ୍ଚିଛି, ମୁଁ ତାକୁ ଭୁଲ ବୁଝୁଛି, କଷ୍ଟ ଦେଇଛି, ଆଘାତ ଦେଇଛି। ମତେ କ୍ଷମା କରିଦେବ ଜଗନ୍ନାଥ, କ୍ଷମା କରିଦେବ ତମେ। କାହିଁକି ନା ଗୀତା।
ଆରେ, ଆରେ। ରନ୍ଧାରେ କଣ କରୁଛ? ତମ କଟି କଟି ଗୀତ ଖୋଜୁଛ ନା?
ନାଇଁ ନାଇଁ।
ତାହେଲେ କାହାକୁ ଖୋଜୁଛ?
ତମକୁ।
ମତେ ଖୋଜୁଛ?
ହଁ।
କାହିଁକି?
ଆଜି ନା, ଆଜି ଖାଲି ମୁଁ ତମକୁ ଟିକେ ଆଖି ପୁରେଇ ଦେଖିବି।
ବାପରେ ବାପ!
ତମ ସହିତ ମନ ଭରି ଗପିବି।
ହେ, ମୋ ରାଗ ଛିଡା ହଉଛି।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ତମକୁ ମନ ଇଚ୍ଛା ଗାଳି ଦେବି।
15 ବର୍ଷ ପରେ ଆଜି ରୋମାଣ୍ଟିକ ଡାଇଲଗ ମନେ ପଡ଼ିଗଲା। ଆରେ, ଯେତେବେଳେ ତ ଇଚ୍ଛା ହୁଏ ରୁଷନା ସୁନା ଭଉଣୀ ଗୀତ ଗାଅ, ଆଜି କଣ ହେଲା?
ଏ ଗୀତା, କାହିଁକି ଜାଣି ଗୀତା, ଆଜି ତମରି କଣ୍ଠସ୍ୱର ସହିତ ସ୍ୱର ମିଶାଇ ଭାରି ଜୋରରେ ସେ ଗୀତଟା ଗାଇବା ପାଇଁ ଇଚ୍ଛା ହଉଛି ଗୀତା, ଭାରି ଜୋରରେ ଇଚ୍ଛା।
ଏ ମିଷ୍ଟର, ମୁଁ କିଏ ଜାଣିଛଟି?
ବାସ୍ ଗୀତା।
ଏ ସହର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ଗାର୍ଲଫ୍ରେଣ୍ଡ।
ବାସ୍ ଗୀତା।
ଆରେ, ଛାଡ଼ ଛାଡ଼।
ଏ ଗୀତା, ଭୟ କରନି ଗୀତା, କାହିଁକି ନା ଗଛଟା ଯେତେବେଳେ ଫୁଲରେ ଭରପୁର ଥିଲା, ଯେତେବେଳେ ଫୁଲଟା ଆସି ଦେହରେ ପିଟି ହେଉଥିଲା, ସେତେବେଳେ ଭଅଁରଟା ଫୁଲକୁ ନୁହଁ, ଫୁଲର ବାସ୍ନାକୁ ଭଲ ପାଉଥିଲା। କାହିଁକି ନା ଏ ଭଅଁରଟା ଏମିତି ଗୋଟାଏ ଭଅଁର। ଆଜି ହେ ଗୀତା, ଆଜି ତମ ସହିତ ମୋର ବହୁତ କିଛି କଥା ହବାର ଅଛି।
ମୁଁ ମୋ ସ୍ୱାମୀକି ଖୋଜୁଛି।
ବାସ୍ ଗୀତା, କଥା ତ ସେଇଠି। କହିପାରିବ ତମେ? ସ୍ୱାମୀ ଶବ୍ଦର ଅର୍ଥ ତମେ କହିପାରିବ ଗୀତା?
କିଏ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ ତାକୁ ହିଁ ସ୍ୱାମୀ କହନ୍ତି। ଭଲରେ ମନ୍ଦରେ ଯିଏ ପାଖରେ ଛିଡ଼ା ହୁଏ ତାକୁ ହିଁ ସ୍ୱାମୀ କହନ୍ତି।
ବାସ୍, ସ୍ୱାମୀ ଶବ୍ଦର ଅର୍ଥ କେବଳ ଏତିକି, ପୁରୁଷର ଓଜନିଆ ଦେହଟାକୁ ଯେ ହାଲକା କରିଦିଏ, ତା ଶିରା ପ୍ରଶିରା କ୍ଷିପ୍ର ଗତିରେ ଧାଉଁଥିବା ରକ୍ତକୁ ଯେ ଶୀତଳ କରିଦିଏ, ପାରମ୍ପରିକ ରୀତି ଅନୁସାରେ ନିଜେ ମା ହୋଇ ଯେ ପୁରୁଷକୁ ବାପା ହେବାର ସୁଯୋଗ ଦିଏ, ତାକୁ କଣ ସ୍ୱାମୀ କହନ୍ତିନି?
ହଁ, କହନ୍ତି।
ପାରିଛ ଗୀତା, ଏ ଜନ୍ମରେ ତମେ କାହାକୁ ସେ ସୁଯୋଗ କରିବାକୁ ଦେଇଛ?
ମୋର ସେସବୁରେ ଇଚ୍ଛା ନଥିଲା।
ଏ ନିଜ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣଙ୍କ ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମ ନିକଟରେ ନାହିଁ ଗୀତା, କୌଣସି ଅଧିକାର ତମ ନିକଟରେ ନାହିଁ।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ଆଶୁତୋଷ ମହାପାତ୍ର? କିଏ ଦେଲା? ତମେ ଅମରସାର ହାତ ଛାଡ଼ି ଏଠି ଶୀଘ୍ର ଚାଲିଯାଅ। ତମେ ଏଠୁ ଯାଅ ଭାଉଜ, ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ।
ଏ ଗୀତା, ଆରେ ପ୍ଲିଜ ମତେ ବଞ୍ଚେଇ ଦେଇଯାଅ ଗୀତା, ମତେ ବଞ୍ଚେଇ ଦେଇଯାଅ ଗୀତା, ପ୍ଲିଜ ଗୀତା, ପ୍ଲିଜ ଗୀତା।
ନେଇଛି। ତୋ ପ୍ରତି, ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟର ଆଜି ମୁଁ ପ୍ରତିଶୋଧ ନେଇଛି।
ତୁ କଣ କରିଦେଲୁ ଚାଣ୍ଡାଳୀ?
ଆଜି ଟିକେ ଡେରି କରିଥାନ୍ତ ନା ଆସିବାକୁ, ଏ ବେଇମାନଟାକୁ ଏଠି ମାରୁ ମାରୁ ମାରି ଦେଇଥାନ୍ତି।
କାହାକୁ ବେଇମାନ କହୁଛୁ ତୁ? ଯାହାକୁ ବେଇମାନ କହୁଛୁ ସେଇ ବେଇମାନ ନୁହଁ, ସେ ଭଗବାନ। ସେଇ ଭଗବାନଙ୍କ ଗାଡି ବା ମୁଁ।